ନଦୀକୁ ଖସିଲା ଜେସିବି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ବଡ଼କୂଳ ନିକଟ ଲୁଣା ନଦୀ କୂଳରେ ପଥର ପ୍ୟାଚିଂ କାମ ଚାଲୁଥିଲା ବେଳେ ନଦୀ ଗର୍ଭକୁ ଖସି ପଡ଼ିଛି। ଜେସିବି ଚାଳକ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ପଥର ପ୍ୟାଚିଂ କାମ ଚାଲୁଥିଲା ବେଳେ ପଥର ସହ ଜେସିବି ନଦୀ ଗର୍ଭକୁ ଖସି ପଡ଼ିଥିଲା। ନଦୀର ଏହି ସ୍ଥାନରେ ବାରମ୍ବାର ଡେନାମାଇଟ୍ ପକାଇ ମାଛ ମାରିବା ଯୋଗୁଁ ଏଭଳି ଘଟଣା ଘଟୁଥିବା ଶୁଣିବାକୁ ମିଳିଛି। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଇଏ କୁଆଡ଼େ ଗଲେ ଦି ଜଣ? କାଢୁଆ କାମ କରି ତାଡ଼ି ପକେଇଲେ ସବୁ। ତାକୁ ଡାକେ, ଏବେ ଡାକେ।